ରାଜ୍ୟରେ ବାତ୍ୟାରେ ପ୍ରଭାବିତ ହୋଇଛି 14 ଜିଲ୍ଲାର 108 ବ୍ଲକର 1671 ଗାଁ। ଏହା ସହିତ 31ଟି ସହରାଞ୍ଚଳର 426 ୱାର୍ଡ ପ୍ରଭାବିତ ହୋଇଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ବାତ୍ୟା ଯୋଗୁଁ 1,25,091 ହେକ୍ଟର ଜମିରେ ଫସଲ କ୍ଷତି ହୋଇଛି। 5839 ଘର ଭାଙ୍ଗିଛି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଭିତ୍ତିଭୂମିର କ୍ଷୟକ୍ଷତି ହୋଇଛି। ନଭେମ୍ବର 2 ତାରିଖ ସୁଦ୍ଧା ଭିତ୍ତିଭୂମି କ୍ଷୟକ୍ଷତି ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ନଭେମ୍ବର 2 ସୁଦ୍ଧା ଜିଲ୍ଲାରେ ଫସଲ କ୍ଷତି ସହିତ ଘରଭଙ୍ଗା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବୁଢ଼ାବଳଙ୍ଗ ଏବଂ କାଂସବାଂଶ ନଦୀ ପାଣିରେ ବର୍ତ୍ତମାନ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଉଭୟ ନଦୀର ପାଣି ସନ୍ଧ୍ୟା ସୁଦ୍ଧା କମିଯିବ ଏବଂ ବାଲେଶ୍ୱର ଜିଲ୍ଲାର ସଦର, ରେମୁଣା ଏବଂ ସୋର ବ୍ଲକରେ ସୁଧାର ଆସିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରିପୋର୍ଟ ଦିଆଯିବ, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ। ବାତ୍ୟାରେ ପ୍ରଭାବିତ ହୋଇଛନ୍ତି 35,95,000 ଜଣ। ସେଥିରୁ 8,10,000 ଜଣଙ୍କୁ 6210 ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ତ୍ତମାନ ଅନେକ ନିଜ ନିଜ ଘରକୁ ଫେରିଗଲେଣି। ଏବେ କେବଳ 1178ଟି ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ ରହିଛି। ସେଠାରେ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯିବ। ବାତ୍ୟାରେ ପ୍ରାୟ 6,60,000 ପଶୁ ସମ୍ପଦର କ୍ଷତି ହୋଇଥିବା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନଭେମ୍ବର 2 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବ, ଯାହା ସରକାରୀ ଭାବରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ମହାନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, କ୍ଷୟକ୍ଷତି ରିପୋର୍ଟ ଆଉ ଅଳ୍ପ ଦିନ ଭିତରେ ଚାଲି ଆସିବ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଯେଉଁ ପରିସ୍ଥିତି ଆମେ ବନ୍ୟା ପରେ ଦେଖିବାକୁ ପାଇଥିଲେ ବା ବାତ୍ୟା ପରେ ଦେଖିବାକୁ ପାଇଥିଲେ, ଏବେ ସ୍ଥିତିରେ ସୁଧାର ଆସୁଛି।
ଦେଖନ୍ତୁ ପ୍ରବୀଣ, ଯେହେତୁ ରାଜସ୍ୱ ମନ୍ତ୍ରୀ ଆଜି ଯେତେବେଳେ ଗଣମାଧ୍ୟମକୁ ତାଙ୍କର ସୂଚନା ଦେଇଥିଲେ, ଯେହେତୁ ଦାନାର ଯେଉଁଟା ପ୍ରଭାବିତ ହେଇଛି, କେନ୍ଦ୍ରାପଡ଼ା କୁହନ୍ତୁ, 14ଟା ଜିଲ୍ଲାର ଯେଉଁଟା କହୁଥିଲେ ସେମାନେ, ସେଇ ଯେଉଁ 14ଟା କଲେକ୍ଟରମାନଙ୍କୁ ସେମାନଙ୍କ ତାଙ୍କର ତଥ୍ୟ 2 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କର କ୍ଷୟକ୍ଷତି କେତେ ରହିଛି କୁହନ୍ତୁ, କୃଷି ବିଭାଗରେ କୁହନ୍ତୁ, ପଶୁ ବିଭାଗରେ କୁହନ୍ତୁ, ଶକ୍ତି ବିଭାଗରେ କୁହନ୍ତୁ, ସବୁ ତଥ୍ୟ ତାଙ୍କୁ ଦେବାକୁ କହିଛନ୍ତି। 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ସରକାରଙ୍କ ପାଖରେ 14ଟା ଜିଲ୍ଲା ଯେଉଁଟା ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଆଉ ଯେମିତି ଆପଣ କହୁଥିଲେ, ଯେମିତି ଆକଳନ କରାଯାଇଥିଲା, ଏପର୍ଯ୍ୟନ୍ତ ବି ଯଦି କହିବା 6 ଲକ୍ଷ ଯଦି ପାଖାପାଖି ପଶୁ ପ୍ରଭାବିତ ହେଇଛନ୍ତି। ଆଉ ଯେଉଁଟା କହିବା 7 ଲକ୍ଷ ପାଖରେ 750 ପୋଲଟ୍ରି ଯେଉଁଟା ଯଦି କହିବା ଯେଉଁ ଚାଷ କରୁଥିଲେ, ଯେଉଁମାନେ ଚିକେନ ଯେଉଁଟା ଚାଷ କରୁଥିଲେ, ସେମାନେ ବି ତାଙ୍କର ପୋଲଟ୍ରି 750 କୁହାଯାଇଛି। ଆଉ ପଲିଥିନ୍ ଭାବରେ ଯଦି କହିବା, ତାଙ୍କ ପାଖାପାଖି 1 ଲକ୍ଷ ପାଖାପାଖି ତାଙ୍କୁ ଦିଆଯାଇଛି। ଘର ମୁଖ୍ୟତଃ ଯଦି କହିବା, ବନ୍ୟା ଓ ବାତ୍ୟା ଆସୁଛି ଓଡ଼ିଶାକୁ, କେମିତି ଲୋକମାନେ ସବୁବେଳେ କ୍ଷୟକ୍ଷତି ହେଉଛନ୍ତି, ସେ କ୍ଷୟକ୍ଷତି କେମିତି ରଖିପାରିବ? କାରଣ ଯେଉଁମାନେ ରହୁଛନ୍ତି କାନ୍ଥ ଯେଉଁ ରହୁଛନ୍ତି, କାନ୍ଥ ଭୁଶୁଡ଼ି ପଡ଼ୁଛି, ଘର ଭାଙ୍ଗି ପଡ଼ୁଛି, ଚାଳ ଘରେ ଯେଉଁମାନେ ରହୁଛନ୍ତି, ବାରମ୍ବାର ଓଡ଼ିଶାକୁ ବନ୍ୟାର ବାତ୍ୟାରେ ଆସୁଛି, ସେମାନେ କାହିଁ ପ୍ରଭାବିତ ହେଉଛନ୍ତି? ତାପରେ ଏଇ ଯେଉଁ ବନ୍ୟା ଆସିଛି, ବାତ୍ୟା ଆସିଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ତା ଉପରେ ହିଁ କେନ୍ଦ୍ର ସରକାର ସହିତ ଆଲୋଚନା କରାଯିବ। କାରଣ 2 ତାରିଖ ପରେ ଯେତେବେଳେ ଜିଲ୍ଲାପାଳମାନେ ଦେଇଦେବେ, କଚ୍ଚା ଘର କେଉଁଠି ରହିବ ନାହିଁ। ଯେତେବେଳେ ବାତ୍ୟା ବନ୍ୟା ମାନେ ଆସୁଛନ୍ତି, ସେମାନେ କ୍ଷୟକ୍ଷତି କେମିତି ପାଇବେ ନାହିଁ, ତାଙ୍କର କେମିତି କ୍ଷତି ହେବ ନାହିଁ, ତାପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ସବୁ ଜିଲ୍ଲାପାଳଙ୍କୁ ତାକୁ ଆକଳନ କରିବାକୁ ଯାଇଛି। ଶକ୍ତି ବିଭାଗକୁ ବି କୁହାଯାଇଛି, ଯେଉଁଠି ବିଦ୍ୟୁତ ଯୋଜନା ଯେଉଁଠି ଦିଆଯାଉଛି, ତାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, କେମିତି ବିଦ୍ୟୁତ ପାଖରେ ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ତା ଉପରେ ଶକ୍ତି ବିଭାଗକୁ କୁହାଯାଇଛି। କୃଷି ବିଭାଗକୁ କୁହାଯାଇଛି, ଯେଉଁମାନେ ତାଙ୍କର ଚାଷରେ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ବି ତ୍ୱରାନ୍ୱିତ କରିକି ତାଙ୍କ ପାଖରେ କେମିତି କ୍ଷତି ଜଲ୍ଦି ପହଞ୍ଚିବ, ତାରି ଉପରେ ବି ଅନୁଧ୍ୟାନ କରୁଛନ୍ତି ସରକାର। କୋଉଠି ନା କୋଉଠି ଯଦି କହିବା, ବାତ୍ୟା ଯଦି କେନ୍ଦ୍ରାପଡ଼ା ଯେଉଁ 14ଟା ଜିଲ୍ଲାରେ ପ୍ରଭାବିତ ହେଇଛି, ଏପର୍ଯ୍ୟନ୍ତ ବି ଯଦି କହିବା, ଭଦ୍ରକ କୁହନ୍ତୁ, କିଛିଟା ଜଳମଗ୍ନ ରହିଛନ୍ତି, ସେଇ ଜଳମଗ୍ନରେ ରିଲିଫ କାର୍ଯ୍ୟ ରହିଛି। ଯଦି କହିବା, ଗୋଟେ ମହିଳାଙ୍କର ଯଦି 80 ବର୍ଷର ଉର୍ଦ୍ଧ୍ୱରୁ ତାଙ୍କର ଗୋଟେ ମହିଳାଙ୍କର ମୃତ୍ୟୁ ସୂଚନା ମିଳିଥିଲା, କିନ୍ତୁ ସେ ରିଲିଫ ସେଣ୍ଟର।
ଥିଲେ, ତାଙ୍କ ପୁଅ ତାଙ୍କୁ ନେଇକି ପୁଣି ଘରକୁ ଗଲେ, ତାଙ୍କର ଅସୁସ୍ଥ ହେଲା, ତାର ଉପରେ ସିଏ କିନ୍ତୁ ବାତ୍ୟାରେ ତାଙ୍କର ଯଦି କହିପାରିବା, ଯେମିତି ଆକଳନ କରୁଥିଲେ ଯେ ବାତ୍ୟାରେ ତାଙ୍କର ମୃତ୍ୟୁ ହେଉଛି, ସେଇଟା ହିଁ ରାଜସ୍ୱ ମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ରଖିଲେ ଯେ ବାତ୍ୟାରେ ଜିରୋ କ୍ୟାଜୁଆଲିଟି ରହିଛି। ସରକାର ସବୁ ଦିଗରେ, କୃଷି କୁହନ୍ତୁ, ଶକ୍ତି କୁହନ୍ତୁ, ଯୋଗାଣ କୁହନ୍ତୁ, ପଶୁ ସମ୍ପଦ କୁହନ୍ତୁ, ରାସ୍ତାଘାଟ ଯୋଉଠି କୁହନ୍ତୁ, ସବୁଠି ସରକାର ସବୁ ତାଙ୍କର ପୁରା
ବାତ୍ୟା ଏବଂ ବନ୍ୟା ମୁକାବିଲା ଦିଗରେ ସରକାର ଯେମିତି ତତ୍ପରତା ଦେଖାଇଛନ୍ତି, ଆଶା କରାଯାଇପାରେ ଏ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଏମିତି ଆସିବ ଯାହା ସମସ୍ତଙ୍କୁ ସୁହାଇବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ। ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।